ତମ ଆଗେ ହାତ ଯୋଡୁଛି, ତମେ ମତେ କାର୍ଯ୍ୟାଳୟ ଯିବା ପାଇଁ କହିବନି।
ଠିକ ଅଛି, କହିବିନି।
ଆଉ ତମେ ମତେ ରୁମରୁ ବାହାରକୁ ଯିବା ପାଇଁ ବି କହିବନି।
ରୁମ୍ରୁ ବାହାରକୁ ତ ତମକୁ ଯିବାକୁ ହବ, ନହେଲେ ମତେ ତମେ ଖାଇବା କେମିତି ଖୁଆଇବ?
ମୁଁ ଏକଦମ ପାଗଳି ହେଇଯାଇଛି। ଏଠି ଦୁଃଖରେ ଲୁହ ଝରେଇ ବସିଗଲି, ଧ୍ୟାନ ହିଁ ଦେଇନି ତମ ଖାଇବା ଉପରେ।
ଠିକ ଅଛି, ଏବେ ତମେ ଯାଅ, ମତେ ଭୋକ ଲାଗିଲାଣି।
ଠିକ ଅଛି। ମାଉସୀ, ଯିଏ ମତେ ପଥର ମାରିଥିଲେ, ଯାହାଙ୍କୁ ପୋଲିସ ଧରି ନେଇଗଲେ, ତାଙ୍କୁ ଛାଡ଼ିଦବ। ଚିନ୍ତିତ ଥିଲେ ବିଚାରୀ, ଏଥିପାଇଁ ହୁଏତ ଏମିତି କଲେ। ଯିବାକୁ ଦବ ତାଙ୍କୁ।
ଠିକ ଅଛି, ଏବେ ଜଲ୍ଦି ଯାଅ, ଭୋକ ଲାଗିଲାଣି। ମୁଁ ଗାଧେଇକି ଆସୁଛି।
ସେ ମୁଁ ଟାୱେଲ ନେଇ ଆସୁଛି ତମ ପାଇଁ।
ମୁଁ ଟାୱେଲ ନେଇଯିବି, ତମେ ପ୍ଲିଜ ଯାଅ, ମତେ ଭୋକ ଲାଗିଲାଣି। ଯାଅ, ଜଲ୍ଦି ଯାଅ।
ଠିକ ଅଛି।
ଆରେ ଆରେ ରୁଣଝୁଣ।
ହଁ ମା।
ଆରେ ଝିଅ, ଯୋଉ କାମଟା ତତେ ମୁଁ କହିଥିଲି କରିବା ପାଇଁ।
କୋଉ କାମ ମା?
ଆରେ ସେଇ କାମ।
କୋଉ କାମ?
ଏଇ କାମ।
ଆରେ କଲେକ୍ଟର ସାର୍, ଆପଣ ଚିନ୍ତା କରନ୍ତୁନି। ଆରେ ଆମେ ବହୁତ ସମୟାନୁବର୍ତ୍ତିତା, ଠିକ ସମୟରେ ପହଞ୍ଚିଯିବୁ। ହଁ ହଁ, ଆପଣ ମିଟିଂ ରଖନ୍ତୁ। ହଁ, ନମସ୍କାର। ହଁ,
ଏବେ ମଜା ଆସିବ, ଦେଖ।
କେମିତି ମା?
ଆରେ ତୁ ଦେଖି ଚାଲ, ଆସେ। ଆଜ୍ଞା ଶୁଣୁଛନ୍ତି ଜୁବଲି ବାପା? ଦେଖିଲେ ନା କେମିତି ତାମସା କଲା, ନାକ କାଟିଦେଲା ଆମ ସମସ୍ତଙ୍କର।
ତୁ ବୋଧେ ଭୁଲି ଯାଇଛୁ, ମୁଁ ସେ ପାର୍ଟିର ସମ୍ମାନିତ ସଦସ୍ୟ। ମୁଁ ସେ ମିଟିଂରେ ଥିଲି।
ଆଜ୍ଞା, କିନ୍ତୁ ଆପଣ ଏକଥା ତ ଜାଣିନାହାନ୍ତି ନା ଯେ ଟିଭି ବାଲା ସେ ଖବରକୁ କେତେ ବଢେଇ ଚଢେଇକି ଦେଖାଉଛନ୍ତି। କଳଙ୍କ ଲାଗିଗଲା ଆମ ଭରଦ୍ୱାଜ ବଂଶ ନାଁରେ। ମୁଁ ଦେଖାଉଛି ଆପଣଙ୍କୁ, ଦେଖିବେ ଆପଣ।
ଦେଖା।
ରିମୋଟଟା।
ଉଠା। କଣ ମୋ ବାପା ଆସିବ ଏଠିକି ରିମୋଟ ଉଠେଇବାକୁ?
ହଁ, ମୁଁ ଉଠଉଛି, ମୁଁ ଉଠଉଛି। ମିଳିଗଲା।
ଅନ୍ କର।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ଘଟଣାକୁ କେତେ ବଢେଇ ଚଢେଇ
ଏବେ ଦେଖନ୍ତୁ ସବୁଠାରୁ ବଡ ଖବର।
ଦେଖନ୍ତୁ, ଏଇ କଥା ତ ମୁଁ ଆପଣଙ୍କୁ କହୁଥିଲି।
ହଁ, ମୁଁ ଦେଖିଲି। ଭରଦ୍ୱାଜ ଖାନଦାନ ଉପରେ କଳା ଦାଗ ଲାଗିଯାଇଛି। ସେ କଳା ଦାଗ ବୋହୁ ଲଗେଇନି, ତୁ ଲଗେଇଛୁ।
ମା,
ଦେଖନ୍ତୁ ବିନ୍ଦିଆ ଭାରଦ୍ୱାଜଙ୍କର ଶାଶୁକୁ ନିଜ ବଡ ବୋହୂଙ୍କ ଉପରେ କେମିତି ଅତ୍ୟାଚାର କରୁଛନ୍ତି।
ଘର କଥା ବାହାରକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ପଚାରୁଛି, ଘର କଥା ବାହାରକୁ କେମିତି ଗଲା? କେମିତି ଗଲା ବାହାରକୁ, କହ ଜଲ୍ଦି ମତେ।
ଆଜ୍ଞା, ଏଇ କଥା ତ ମୁଁ କହୁଥିଲି ଆପଣଙ୍କୁ। ସତ କହୁଛି ମୁଁ, ଏଇ ଯାହା କିଛି ବି ହେଇଛି ଏଇ ସବୁ ବିନ୍ଦିଆ ପାଇଁ ହେଇଛି। ବିନ୍ଦିଆ ସେଠି ମୁଖ୍ୟମନ୍ତ୍ରୀ ହେଇଛି କି ନାହିଁ ତ ନ୍ୟୁଜ ବାଲା ଘରକୁ ଆସି ଯାଉଛନ୍ତି। ମୁଁ କଣ ଜାଣିଥିଲି? ଆଉ ଘର କଥା ବାହାରକୁ ଚାଲିଗଲା। ବିନ୍ଦିଆ ଯଦି ସିଏମ ହେଇନଥାନ୍ତା ତାହେଲେ।
ତମ ମୂର୍ଖତାର କୌଣସି ସୀମା ନାହିଁ ବର୍ଫି ଦେବୀ। ବିନ୍ଦିଆ ହଉଛି ଅସ୍ଥାୟୀ ସିଏମ। ଏ କଥା ତୁ ଜାଣିଛୁ, ମୁଁ ଜାଣିଛି, ଘର ଲୋକ ଜାଣିଛନ୍ତି, ସମ୍ପୂର୍ଣ୍ଣ ରାଜ୍ୟ ଜାଣିଛି। ଆଉ ଯୋଉଠିକି ସିଏମ ଯିବେ ସେଠିକୁ ମିଡିଆ ବାଲା, ନ୍ୟୁଜ ବାଲା ତାଙ୍କର ପିଛା କରିବେ। କିନ୍ତୁ ଘର ଭିତରେ କଣ ହଉଛି ସେ କଥାକୁ ସମ୍ଭାଳିବା ତୋ ଦାୟିତ୍ୱ। କିନ୍ତୁ ତତେ ତ କିଛି ଫରକ ପଡୁନି। ଆରେ ତୋ ବୁଦ୍ଧିରେ ତ ତାଲା ପଡିଛି। ମନ ହଉଛି ତତେ ମୁଁ।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ନ୍ୟୁଜ ବାଲା ନା, ଏଇ ଛୋଟ କଥାକୁ ବହୁତ ବଡ କରିଦିଅନ୍ତି। ମୁଁ କହୁଛି ଆପଣଙ୍କୁ, ବିନ୍ଦିଆ ବୋହୂ, ବିନ୍ଦିଆ ବୋହୂ, ଦେଖ, ମୁଁ ତୋର ଶାଶୁ ତ ମା ଭଳିଆ। ହଁ, କିନ୍ତୁ ପିଲାମାନେ ଯଦି ଭୁଲ କରୁଛନ୍ତି ତାହେଲେ ମା ତାଙ୍କୁ ହାତ ଉଠେଇ ଦିଅନ୍ତି। ଏବେ ଯଦି ଅଞ୍ଜୁ ଭୁଲ କରିଦେଲା, ମୁଁ ତାକୁ ବୁଝେଇବା ପାଇଁ ମୁଁ ତା ଉପରକୁ ହାତ ଉଠେଇଦେଲି, ତ ମୁଁ କିଛି ଭୁଲ କରିଦେଲି କି? ସତ କହ, ମୁଁ ତୋର ମା ସମାନ। ହଁ, ଦେଖନ୍ତୁ ଆଜ୍ଞା, ମୁଁ କେବେ ବୋହୂ ଆଉ ଝିଅ ଭିତରେ ଅନ୍ତର କରିନି। ପଚାରନ୍ତୁ, ପଚାରନ୍ତୁ, ଏ ସମସ୍ତଙ୍କୁ ପଚାରନ୍ତୁ।
ତୋର ଜୋତା ଚଲେଇବାର ବହୁତ ସଉକ ଅଛି ନା? ମୁଁ ଦେଖାଉଛି ତତେ କେମିତି ଜୋତା।
ବାପା,
ମାରେ, ଇଏ ତୁ କଣ କଲୁ? ତୁ କାହିଁକି ମଝିକି ଆସିଗଲୁ? ଆଁ, ତୁ କାହିଁକି ମଝିକି ଆସିଗଲୁ?
ତ କଣ ହେଇଗଲା ବାପା? ଆପଣ ତ ମୋ ବାପାଙ୍କ ପରି। ଯେମିତି ମା ଅଞ୍ଜୁ ଅପାଙ୍କର ମା ପରି, ସେମିତି ହିଁ ଆପଣ ମୋର ବାପାଙ୍କ ପରି। ବାପାଙ୍କ ଥାପଡ଼ରେ ଆଘାତ ଲାଗେ ନା କଣ? ଓଲଟା କଥା ବୁଝି ହେଇଯାଏ। ମୁଁ ଠିକ କହୁଛି ନା ଅଞ୍ଜୁ ଅପା? ତମର କୌଣସି ଅଭିଯୋଗ ନାହିଁ ନା?
ହଁ, ମତେ ଆଦୌ ବି ଖରାପ ଲାଗିନି।
ହଁ, ଅଞ୍ଜୁ ଏକଦମ ଠିକ କହୁଛି।
ଶୁଣିଲେ ଆପଣ, ଏମାନେ କଣ କହିଲେ?
ଦେଖନ୍ତୁ ନା ବାପା, ଅଞ୍ଜୁ ଅପାଙ୍କର ବି କୌଣସି ଅସୁବିଧା ନାହିଁ, କୌଣସି ଅଭିଯୋଗ ନାହିଁ, ସବୁ ଠିକ ଅଛି। ଶାଶୁ ମା ତ ଆମ ମା, ସବୁ ଠିକ ଅଛି ବାପା।
ତୁ କହୁଛୁ ବୋଲି ମୁଁ ୟାକୁ ଛାଡ଼ି ଦଉଛି। ଆଉ ହଁ ଶୁଣ ବର୍ଫି ଦେବୀ, ଆଉ ଥରେ ଯଦି ଏମିତି କାଣ୍ଡ କଲୁ ନା, ତ ମୋ ଠାରୁ ଖରାପ କେହି ବି ହେବେନି।
ନାଇଁ ଆଜ୍ଞା, ନାହିଁ।
ଆଉ ଯଦି ମୋ କଥା ତୋ ମୁଣ୍ଡରେ ଭଲରେ ପଶିଗଲା ତ କହ ହଁ ଠିକ ଅଛି। ଜୋରେ କହ ହଁ ଠିକ ଅଛି।
ଠିକ ଅଛି।
ଆଗରୁ ଉଠୁ।
ଶୁଣନ୍ତୁ ମା, ଆପଣ ବସନ୍ତୁ, ଆପଣ ଏଠି ବସନ୍ତୁ ମା, ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି।
ମା, ତମର କିଛି ହେଇନି ତ?
ବହୁତ ସମର୍ଥନ ମିଳୁଛି ନା ତତେ ନିଜ ଶ୍ୱଶୁର ଠାରୁ? ଏଇ ଶ୍ୱଶୁର ତୋର ବଞ୍ଚିବା କଷ୍ଟକର କରିଦେବେ। ବିନ୍ଦିଆ ରାଣୀ ଚାଲି ଆସିଲା ମତେ ବଞ୍ଚେଇବାକୁ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ମୁଁ କଣ କରିବି?
କାନ୍ଦନ୍ତୁନି ମା, କିଛି ହେଇନି, ଆପଣ ପାଣି ପିଅନ୍ତୁ।
ଆରେ ବିନ୍ଦିଆ ବୋହୂ, କେମିତି ନ କାନ୍ଦିବି? ସବୁ ତ ଖରାପ ହିଁ ଖରାପ ହଉଛି ଏ ଘରେ, ତୋ କାର୍ଯ୍ୟାଳୟରେ, ଅଭୟର କାମରେ।
ଅଭୟ ବାବୁଙ୍କ କାମରେ? ତାଙ୍କ କାମରେ କଣ ହେଇଛି?
ଠିକ ଅଛି ଡକ୍ଟର, ରିପୋର୍ଟ ମିଳିବା ମାତ୍ରେ ହିଁ ଆପଣ ମୋତେ ଜଣେଇଦେବେ। Thank you.
ବାପାରେ ଅଭୟ, ଆଜି ଯାହା ହେଲା ବହୁତ ଖରାପ ହେଲା ରେ। ମାନେ ବୋହୂର ଆତ୍ମବିଶ୍ୱାସରେ ଯେଉଁଭଳି ଭାବେ ଆଘାତ ଲାଗିଛି ନା, ମୁଁ ସହ୍ୟ କରିପାରିଲିନି, ବହୁତ ଦୁଃଖ ଲାଗିଲା ମତେ। ଆରେ ପୁଅ, ଏବେ ତୋ ହାତରେ ଅଛି, ତାକୁ ପୁଣି ଅଫିସ ନେଇକି ଆସେ। ଆଉ ମୋର ବିଶ୍ୱାସ ଅଛି, ପୁରା ଆଶା ଅଛି ଯେ ତୁ ୟାକୁ ନିଶ୍ଚୟ କରିପାରିବୁ। ହୁଁ।
ଆପଣ କୋଉ ଗେମ୍ ଖେଳୁଛନ୍ତି ବାପା?
ଆରେ ତୁ ସିଏମ୍ ଆଉ ସିଏ ତୋର ସିକ୍ୟୁରିଟି ଚିଫ୍। ତୋର ଖରାପ, ତାର ଖରାପ, ଯୋଡ଼ି ହେଇକି ତ ଅଛି ନା।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଆପଣ ଦେଖିବେ ମା, ସବୁ କିଛି ଭଲ ହବ।
ହଁ।
ଆରେ ବିନ୍ଦିଆ ବୋହୂ, ଏକଦମ ଠିକ କଥା କହୁଛୁ ତୁ। ଆମକୁ ନା ଭୋଳା ବାବାଙ୍କୁ ଖୁସି କରିବାକୁ ହବ, ପ୍ରସାଦ ବନେଇବାକୁ ହବ, ଅଟାରେ ହାଲୁଆ ବନେଇବା। ଅଭୟର ବି ବହୁତ ପସନ୍ଦ।
ଚିନି ପକେଇବା ବଦଳରେ ତୁ ପକେଇବୁ ଫିଟକିରି ଗୁଣ୍ଡ।
ଭଗବାନ ସବୁ ଠିକ କରିଦେବେ। ହଁ।
ମା, ମା, ବହୁତ ଖରାପ ସ୍ୱାଦ ଆସିବ ୟା ବନେଇଥିବା ହାଲୁଆରୁ। ଯିଏ ବି ଖାଇବ ନା ଥୁ କରିଦବ।
ଆରେ, ତୋ ବାପା ଭାରି ଗୁଣଗାନ କରୁଛନ୍ତି ନା ଆର। ଏ ହାଲୁଆ ଖାଇବା ପରେ କେବଳ ଗାଳି ହିଁ ଶୁଣେଇବେ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।